Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଦେଖନ୍ତୁ, ପୁରା କୁଡ଼ୁମୁଡ଼ା ଆର ଗୋଟେ ପକୁଡ଼ି ରେସିପି। କିନ୍ତୁ ଏଇଟା ବିନା ବେସନ, ବିନା ମଇଦା, ବିନା ସୁଜିରେ ହେଇଛି। କେଉଁଥିରେ ହେଇଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିନେବା। ଦେଖନ୍ତୁ, ଆପଣଙ୍କ ମାନଙ୍କ ଘରେ ଯଦି ବାସି ରୁଟି ରହିଯାଉଛି, ତାହେଲେ ବାସି ରୁଟିରେ ଆମେ ଆଜି ଗୋଟେ ଜଳଖିଆ ପ୍ରସ୍ତୁତ କରିବା। ତ ଏଇଠି ମୁଁ ବ୍ୟାଟର୍ ବନେଇ ନେଇଛି, ମାନେ ଅରୁଆ ଚାଉଳକୁ ଭିଜେଇକି ତାକୁ ଗ୍ରାଇଣ୍ଡର କରିନେଇଛି। କିନ୍ତୁ ଏଠି ପିଆଜ, ରସୁଣ, ଅଦା ସବୁ କିଛି ଟିକେ ପକେଇକି ପୁଣି ଥରେ ଗ୍ରାଇଣ୍ଡର କରିନେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଦେଇଦେଉଛି ଲଙ୍କା, ପିଆଜ, ରସୁଣ ଆଉ ଅଦା। ଦେଖନ୍ତୁ, ଦେଇକି ଏବେ ମୁଁ ତାକୁ ଗ୍ରାଇଣ୍ଡର କରିକି ଆଣୁଛି। ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ରୁଟିକୁ ପୁରା ଛୋଟ ଛୋଟ କରିକି କାଟି ନେବା। ଫ୍ରେଣ୍ଡସ୍, ପୁରା ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ ମୁଁ କେମିତି କାଟୁଛି। ଆକୁ ଆପଣମାନେ ହାତରେ ବି ଛିଡ଼େଇ ପାରିବେ। ହାତରେ ଛିଡ଼େଇଲେ ଆହୁରି ବହୁତ ବେଟର୍ ହେବ ଛୁରୀ ଅପେକ୍ଷା, ମୁଁ ଯାହା ଫିଲ୍ କରୁଛି। ତ ଆକୁ ଆପଣମାନେ କ'ଣ କରିବେ ନା ପୁରା ଏମିତି ସାଇଜ୍ କରିକି ତାକୁ ଛିଣ୍ଡେଇ ନେବେ। ତ ଛୁରୀରେ ତ ଭଲ ହେଲାନି, କାରଣ ଟିକେ ନରମ ହେଇଯାଇଛି ରୁଟିଟା। ତ ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ତାକୁ ପିସ୍ କରି ନେବେ। ସେଟା ନରମ ହେଇଯାଇଛି ନା, ପାଖେ ପାଖେ ଚିରିଗଲା। ତ ସେଥିପାଇଁ ମୁଁ ଛୁରୀ ମାନେ ଛୁରୀରେ କାଟିଲିନି। ଆପଣମାନେ ଚାହିଁଲେ ଆକୁ କଇଁଚିରେ ମଧ୍ୟ କାଟିପାରିବେ, କିନ୍ତୁ ଏତିକି ବଡ଼ ବଡ଼ ହିଁ କାଟିବେ, ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି। ଆଉ ବର୍ଷା ପାଗକୁ ଏପରିକା ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି କ୍ରଞ୍ଚି ଆଉ କ୍ରିସ୍ପି ହେବ। ଦେଖନ୍ତୁ, ଏଠି ଏବେ ନେଇଛି ମୁଁ ଗୋଟେ ବାଉଲ୍। ଏବେ କ'ଣ କରିବି ନା ରୁଟିକୁ ମୁଁ ସେଇଠି ପକାଇ ନେବି। ରୁଟିକୁ ଦେଇ ସାରିଲା ପରେ ଏଇଠି ମୁଁ କିଛି କାଟିକି ରଖିଛି ପିଆଜ, ତାକୁ ଚୁନ ଚୁନ କରିକି କାଟି ରଖିଛି। ଫ୍ରେଣ୍ଡସ୍, ଯେହେତୁ ପକୁଡ଼ି ହେବ ନା, ପିଆଜଟା ପଡ଼ିବା ନିହାତି ଆବଶ୍ୟକ, ସେଥିପାଇଁ ମୁଁ ପକାଇ ନେଉଛି। ଏବେ ଦେବା ଏଥିରେ କିଛି ଖସା ଆଉ ଏବେ ବାଟରକୁ ଆଡ଼୍ କରିନେବା। ଏବେ ଏଠି ଅଳ୍ପ ଟିକେ ବେସନ, ଏବେ ଦେବା ଲୁଣ, ହଳଦୀ, ଜିରା। ଏବେ ତାକୁ ଗୋଳେଇ ନେବା। ତ ବ୍ୟାଟର କେତେ ବହଳିଆ ଥିଲା ଦେଖିଲେ, ଜମା ବି ପତଳା ବ୍ୟାଟର କରିବେନି, ଏମିତି ବହଳିଆ ରଖିବେ। ଆଉ ବ୍ୟାଟରକୁ ମାନେ ବହଳିଆ ଯେତେ ରଖିବେ ସେତେ ଭଲ। ଆଉ ଯଦି ଚାହିଁବେ ବି ଆପଣମାନେ ବହଳିଆ ରଖିକି ହାଲକା ହାଲକା ପାଣି, ନହେଲେ ତ ଆପଣମାନେ ଏଥିରେ ଚାଉଳର ଚୁନା ବି ୟୁଜ୍ କରିପାରିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୁଳେଇ ହେଇଗଲା। ଏବେ ଆମେ ତାକୁ ଛାଣି ନେବା। ତ ଏଥିରେ କିଛି ବି ଆମେ ଖାଇବା ସୋଡ଼ା କି କିଛି ବି ଆଡ଼୍ କରିବାନି। ଏବେ କେବଳ ତାକୁ ଛାଣିବା ବାକି ରହିଲା। ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଟିକେ ମିକ୍ସ କରିନିଏ ମୁଁ, ତାପରେ ତାକୁ ଛାଣି ନେବା। ତାକୁ ମାନେ ଗୁଳେଇଲା ପରେ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ଛାଣି ନେବେ, କାରଣ ଅଟାଟା ନା। ହେଇଗଲା ରେଡ଼ି। ତ ଏଠି ତେଲ ଗରମ ହେଇଯାଇଛି, ଏବେ ଆମେ ପକେଇବା ଗୋଟେ ଗୋଟେ। ଦେଖନ୍ତୁ, କିଛି ସମୟ କୁକ୍ ହେଇସାରିଲା ପରେ ତ ତାକୁ ଆମେ ଓଲଟେଇ ନେବା।
କେତେ ଥିଲା? ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପକୁଡ଼ିର ରେସିପି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ତ ଆପଣମାନଙ୍କୁ ପୁରା ପରଫେକ୍ଟ ଭାବରେ ବନେଇବା ପାଇଁ ପଡ଼ିବ ଫ୍ରେଣ୍ଡସ୍, ନହେଲେ ଏହିପରି କ୍ରଞ୍ଚି ଆଉ କ୍ରିସ୍ପି ପକୁଡ଼ି ଆପଣମାନେ ପାଇପାରିବେନି। ପୁଣି ବିନା ବେସନ, ବିନା ମଇଦା, ବିନା ସୁଜିରେ କେତେ ଟେଷ୍ଟି ଆଉ ୟମି ରେସିପି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏହିପରି ରେସିପି ବନାନ୍ତୁ ଆଉ କମେଣ୍ଟ କରି ମୋତେ ଜଣାଇବା ପାଇଁ ଜମା ବି ଭୁଲିବେନି, କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ପ୍ଲେଟ୍କୁ ତାକୁ କାଢ଼ି ନେଉଛି ଆଉ କେତେ କୁଡ଼କୁଡ଼ କୁଡ଼କୁଡ଼ ହେଇଛି ଆପଣମାନେ ନିଜେ ଦେଖି ନିଅନ୍ତୁ। କେତେ କ୍ରିସ୍ପି ହେଇଛି ଆଉ କେତେ ବଢ଼ିଆ ହେଇଛି, ପୁରା ଟେଷ୍ଟି ହେଇଛି, ମସଲା ମସଲା ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ କେତେ କୁଡ଼କୁଡ଼ା ହେଇଛି। ଏହିପରିକା କୁଡ଼କୁଡ଼ିଆରେ ମାନେ ପକୁଡ଼ି ବନେଇବା ପାଇଁ ଆପଣମାନେ କ'ଣ କ'ଣ ଜିନିଷ ଦରକାର ତ ଜାଣିସାରିଲେଣି। ତ ଏହିପରି କୁଡ଼କୁଡ଼ି ପକୁଡ଼ି ବନାନ୍ତୁ ଆଉ ଆପଣମାନେ ବର୍ଷା ପାଗର ପୁରା ମଜା ଉଠାନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରି ନେଉଛି, ରହୁଛି। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ତ ବାଏ ବାଏ।